ବାପା ମା କାମକୁ ଗଲେ ଆଉ ସନ୍ଧ୍ୟାରେ ଫେରି ଦେଖନ୍ତି ତ ଘରେ ନାବାଳକ ପୁଅ ନାହିଁ। ଚାରିଆଡ଼େ ଖୋଜିଲେ, ମାତ୍ର ପୁଅକୁ ପାଇଲେନି। ସୂଚନା ଅନୁଯାୟୀ ଚରମ୍ପା କଣ୍ଟାପାଳ ଅଞ୍ଚଳରେ ରହୁଥିବା ଆଦିବାସୀ ବସ୍ତିର ରବୀନ୍ଦ୍ର ମୁଣ୍ଡା ଦିନ ମଜୁରିଆ ଭାବରେ କାର୍ଯ୍ୟରତ। ସପ୍ତାହେ ପୂର୍ବରୁ ଅର୍ଥାତ୍ ଗତ 9 ତାରିଖରେ କାମରୁ ଫେରି ରବୀନ୍ଦ୍ର ଦେଖିଥିଲେ ତାଙ୍କ ନାବାଳକ ପୁଅ ଘରେ ନାହିଁ। ଅନେକ ଖୋଜାଖୋଜି କରିବା ପରେ ପାଖ ପଡ଼ୋଶୀଙ୍କ ପାଖରୁ ଜାଣିବାକୁ ପାଇଥିଲେ କି ବସ୍ତା ଥାନାଧୀନ ପଥୁରିଆ ଗ୍ରାମର ରବୀନ୍ଦ୍ରଙ୍କ ଭଉଣୀ ମାମିରାମ ଓ ତାଙ୍କ ଭିଣୋଇ ବଳରାମ ରାମ ରବୀନ୍ଦ୍ରଙ୍କ ଘରକୁ ବୁଲିବା ବାହାନାରେ ଆସି ତାଙ୍କ ପୁଅକୁ ଚୋରି କରି ନେଇଛନ୍ତି।
ଦିନ ଭିତରେ ସେ 5 ଜଣ ଆସିଥିଲେ, ଆସିକି ବାପା ମାଆକୁ ଜଣେଇ ନାହାନ୍ତି, ତାକୁ ନେଇଗଲେ। ତାପରେ ଗାଁ ବାଲା ମୋ ପୁଅକୁ ନେଇଗଲେ।
ନେଇଗଲେ? ଆପଣ କୁଆଡ଼େ ଯାଇଥିଲେ?
ଆମେ କାମକୁ ଯାଇଥିଲେ।
କାମରୁ କେତେବେଳେ ଫେରିଲ?
7ଟା ବେଳେ।
ଫେରିକି କ'ଣ ଦେଖିଲ?
ଦେଖିଲା ବେଳକୁ ପୁଅ ନାହାନ୍ତି। ଗାଁ ବାଲା କହିଲେ ଯେ ହଁ, ତମ ପୁଅକୁ ତମ ନାନୀ ମାନେ ନେଇଯାଇଛନ୍ତି। ମିନିରାମ ମୋ ନାନୀ ନା, ସେ ନେଇଯାଇଛନ୍ତି। ଆଉ ତାପରେ ଆମେ ଫୋନ୍ କରିକି ଜଣେ ସେଠି ଗାଁକୁ ଫୋନ୍ କରି ଜଣେଇଲା ପରେ କହିଲେ ଯେ ହଁ, ଛୁଆଟା ଏଇଠି ଅଛି। ତାପରେ କିଛି ଦିନ ପରେ ତାପରେ ଫୋନ୍ କଲା ପରେ କହୁଛନ୍ତି ନାହାନ୍ତି।
ତେବେ ରବୀନ୍ଦ୍ର ଜାଣିବା ପରେ ଭଉଣୀ ଘରକୁ ଯାଇ ବହୁ ଖୋଜାଖୋଜି କରିଥିଲେ, ମାତ୍ର ସେଠି ମଧ୍ୟ ପିଲାକୁ ପାଇନଥିଲେ। ମାତ୍ର ସେଠାକାର ଲୋକେ ରବୀନ୍ଦ୍ରଙ୍କ ପୁଅକୁ ସେଠାରେ ବୁଲୁଥିବା କଥା ରବୀନ୍ଦ୍ରଙ୍କୁ କହିଥିଲେ।
କାମକୁ ମା ବାପା ଯାଇଥିଲେ, ସେ କେହି ଥିଲେନି ଘର ବାହାରେ। ତାଙ୍କ ନାନୀ ଆଉ ତାଙ୍କ ଭିଣେଇ ଆଉ ବଡ଼ରାମ ସେ ତାଙ୍କ ଭିଣେଇଙ୍କ ନାଁ। ଆଉ ଆମେ ବି ସବୁ କାମକୁ ଯାଇଥିଲୁ। ଆସିସାରିଲା ପରେ ଜାଣିବାକୁ ପଡ଼ିଲା କି ମାନେ ତାଙ୍କ ପୁଅଟାକୁ ସେ ନେଇଯାଇଛନ୍ତି। ଆମେ ଗାଁରେ ପଚରା ପଚରି କଲୁ। ପଚରା ପଚରି କରିସାରିଲା ପରେ ଜାଣିତେ ପାଇଲୁ କି ମାନେ ସେ ସବୁ ନେଇଛନ୍ତି। ଫୋନ୍ କଲୁ, ଫୋନ୍ କରିସାରିଲା ପରେ କହିଲେ କି ହଁ, ଆମେ ନେଇକି ଆସିଛୁ। ଅବିକା ସଡନଲି ମାନେ ସପ୍ତାହ କି ସପ୍ତାହ ପରେ ଫୋନ୍ କରିକି କହୁଛନ୍ତି କି ପିଲାଟି ହଜିଯାଇଛି। ତାପରେ ଥାନା ମାନେ ବସ୍ତା ଥାନାକୁ ଯାଇଥିଲେ, ସେଠି କେସ୍ କଲେ। କେସ୍ ଫେସ୍ କରି ଖୋଜାଖୋଜି କରିସାରିଲା ପରେ ସେମାନେ ଆମେ ଜାଣିପାରୁନୁ କି ସେମାନେ ନେଇଛନ୍ତି, ସେ ମାନୁନାହାନ୍ତି ଥୋଡ଼େ ବୋଲି।
ତେବେ ରବୀନ୍ଦ୍ରଙ୍କ ପ୍ରତିକ୍ରିୟା ଅନୁସାରେ ପୁଅ ତାଙ୍କ ପାଖରେ ନଥିବା କଥା କହୁଛନ୍ତି ଭଉଣୀ ଓ ଭିଣୋଇ। ପୁଅକୁ ତୁରନ୍ତ ଖୋଜି ଆଣିବା ସହିତ ଯିଏ ଚୋରି କରିଛନ୍ତି ତାଙ୍କୁ ଉଚିତ ଦଣ୍ଡବିଧାନ ପାଇଁ ଥାନା ଅଧିକାରୀଙ୍କୁ ଗୁହାରି କରିଛନ୍ତି ରବୀନ୍ଦ୍ରଙ୍କ ପରିବାର ସହିତ ପଡୋଶୀ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।